Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject ethics and value ପ୍ରଥମ ଚାପ୍ଟର ବା ପ୍ରଥମ ଅଧ୍ୟାୟ, ଯେଉଁଟାକି ତୁମମାନଙ୍କର ରହିଅଛି ଭାରତୀୟ ସମ୍ବିଧାନ ପ୍ରସ୍ତାବନା ଓ ମୌଳିକ ମୂଲ୍ୟବୋଧ ସମ୍ବନ୍ଧରେ ଯେତେ ବି ସବୁ ଏକ ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ରହିଅଛି, କ୍ୱେଶ୍ଚନ୍ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଏଥିପାଇଁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ବଟ୍ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଭିଡ଼ିଓରେ ବିନା ସ୍କିପ୍ କରିକି ଦେଖୁଛନ୍ତି, ତ ସେମାନଙ୍କ ସେମିଷ୍ଟାରରେ ଏଇ ଚାପ୍ଟରରୁ ଯେତେ ବି ସବୁ ସର୍ଟ କ୍ୱେଶ୍ଚନ୍ ଆସିବ ଏକ ମାର୍କିଆ, ସବୁ ଏଥିରୁ ହିଁ ଆସିବ। ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନଟା ଏଠାରେ ଲେଖା ହେଇଛି ଦେଖ, ଇଂରାଜୀରେ ମଧ୍ୟ ଦେଇଛି, ତୁମେ ଚାହିଁଲେ ଇଂରାଜୀରେ ଦେଖିପାରିବ। ମୁଁ କେବଳ ଓଡ଼ିଆରେ କହିଦେବି ହେଲା, କାହିଁକିନା ଯଦି ଉଭୟ ଇଂରାଜୀ ଓଡ଼ିଆରେ କହିବି, ଭିଡ଼ିଓଟି ଆହୁରି ଲମ୍ବା ହେଇଯିବ ଏବଂ ବହୁତ ଲମ୍ବା ହେଇଗଲେ ତୁମକୁ ଦେଖିବା ପାଇଁ ବୋରିଂ ଲାଗିବ। ପ୍ରଥମ କ୍ୱେଶ୍ଚନଟି ଆସିଛି, ଭାରତୀୟ ସମ୍ବିଧାନ ପ୍ରଥମ ଥର ପାଇଁ କେଉଁ ମସିହାରେ ସଂଶୋଧିତ ହୋଇଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ 1950 ମସିହାରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଭାରତୀୟ ସମ୍ବିଧାନକୁ ସଂଶୋଧନ କରିବା କ୍ଷମତା କାହା ଉପରେ ନ୍ୟସ୍ତ କରାଯାଇଛି? ତ ଏହାର ଆନ୍ସର ତୁମେ ଲେଖିବ ନା ଭାରତୀୟ ସମ୍ବିଧାନକୁ ସଂଶୋଧନ କରିବା କ୍ଷମତା ସଂସଦ ଉପରେ ନ୍ୟସ୍ତ କରାଯାଇଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଭାରତୀୟ ସମ୍ବିଧାନରେ କେତେ ଗୋଟି ଧାରା ରହିଅଛି? ତ ଏହାର ଆନ୍ସର ତୁମେ ଲେଖିବ 448 ଗୋଟି ଧାରା ରହିଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଭାରତୀୟ ସମ୍ବିଧାନରେ କେତେ ଗୋଟି ଅନୁସୂଚୀ ରହିଅଛି? ତ ଏହାର ଆନ୍ସର ତୁମେ ଲେଖିବ 12 ଗୋଟି ଅନୁସୂଚୀ ରହିଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଭାରତୀୟ ସମ୍ବିଧାନରେ କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? ତ ଏହାର ଆନ୍ସରଟା ତୁମେ ଲେଖିବ ସମ୍ବିଧାନର 68 ଧାରାରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଭାରତୀୟ ସମ୍ବିଧାନ କେଉଁ ମସିହାରେ ପ୍ରଣୟନ ହୋଇଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ 1949 ମସିହା ନଭେମ୍ବର 26 ତାରିଖରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଭାରତୀୟ ସମ୍ବିଧାନ କେଉଁ ମସିହାରେ କାର୍ଯ୍ୟକ୍ଷମ ହୋଇଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ 1950 ମସିହା ଜାନୁଆରୀ 26 ତାରିଖରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଭାରତୀୟ ସମ୍ବିଧାନକୁ ପ୍ରସ୍ତୁତ କରିବା ଲାଗି କେତେ ଦିନ ସମୟ ଲାଗିଥିଲା? ତ ଏହାର ଆନ୍ସର ତୁମେ ଲେଖିବ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଭାରତୀୟ ସମ୍ବିଧାନରେ କେତୋଟି ସ୍ତମ୍ଭ ରହିଅଛି? ତ ଏହାର ଆନ୍ସର ତୁମେ ଲେଖିବ 12ଟି ସ୍ତମ୍ଭ ରହିଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କାହାକୁ ଭାରତୀୟ ସମ୍ବିଧାନର ଜନକ କୁହାଯାଏ? ତ ଏହାର ଆନ୍ସର ତୁମେ ଲେଖିବ ଡକ୍ଟର ବି.ଆର୍. ଆମ୍ବେଦକରକୁ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, କାହାରି ମତରେ ସମ୍ବିଧାନ ଦ୍ୱାରା ଆଇନର ଶାସନ ପ୍ରତିଷ୍ଠିତ ହୋଇଥାଏ? ତ ଏହାର ଆନ୍ସର ତୁମେ ଲେଖିବ କେ.ସି. ହୋଏରଙ୍କ ମତରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କାହାରି ମତରେ ସମ୍ବିଧାନ ବିନା ଏକ ରାଷ୍ଟ୍ର ରାଷ୍ଟ୍ର ନ ହୋଇ ଏକ ଅରାଜକତାର ରାଜତ୍ୱରେ ପରିଗଣିତ ହୋଇଥାଏ? ତ ଏହାର ଆନ୍ସର ତୁମେ ଲେଖିବ ଜେଲିନେଙ୍କ ମତରେ। ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, ଭାରତରେ ଶାସନ ବିଧାୟକଙ୍କ ସଭା କେଉଁ ମସିହାରେ ଡିସେମ୍ବର 9 ତାରିଖରେ ପ୍ରଥମେ ବସିଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ 1946 ମସିହା ଡିସେମ୍ବର 9 ତାରିଖ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, କିଏ ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ଚିଠା କମିଟିର ଅଧ୍ୟକ୍ଷ ଥିଲେ? ତ ଏହାର ଆନ୍ସରଟା ତୁମେ ଲେଖିବ ବି.ଆର୍. ଆମ୍ବେଦକର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କିଏ ଶାସନ ବିଧାୟକ ସଭାର ପ୍ରଥମ ସଭାପତି ଥିଲେ? ତ ଏହାର ଆନ୍ସର ତୁମେ ଲେଖିବ ସଚିଦାନନ୍ଦ ସିହ୍ନା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, କିଏ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଥିଲେ? ତ ଏହାର ଆନ୍ସର ତୁମେ ଲେଖିବ ରାଜେନ୍ଦ୍ର ପ୍ରସାଦ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସମ୍ବିଧାନ ପ୍ରଣୟନ ସଭା କେତେ ସଂଖ୍ୟକ ସଦସ୍ୟକୁ ନେଇ ଗଠିତ ହୋଇଥିଲା? ତ ଏହାର ଆନ୍ସର ତୁମେ ଲେଖିବ 296 ସଂଖ୍ୟକ ସଦସ୍ୟକୁ ନେଇ ଗଠିତ ହୋଇଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚିଠା ପ୍ରସ୍ତାବ କମିଟି କେତେ ସଦସ୍ୟ ବିଶିଷ୍ଟ ଥିଲା? ତ ଏହାର ଆନ୍ସର ତୁମେ ଲେଖିବ 7 ସଦସ୍ୟ ବିଶିଷ୍ଟ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ସମ୍ବିଧାନ କେଉଁଥିରେ ଏହାର ଲକ୍ଷ୍ୟ, ଆଦର୍ଶ ଓ ଦାର୍ଶନିକ ଆଭିମୁଖ୍ୟ ବୁଝାଉଛି? ତ ଏହାର ଆନ୍ସରଟା ତୁମେ ଲେଖିବ ସମ୍ବିଧାନର ପ୍ରସ୍ତାବନାରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଭାରତ ଏକ ସାର୍ବଭୌମ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର, ଧର୍ମନିରପେକ୍ଷ ଓ କେଉଁ ରାଷ୍ଟ୍ର ଅଟେ? ତ ଏହାର ଆନ୍ସର ତୁମେ ଲେଖିବ ନା ସମାଜବାଦୀ ରାଷ୍ଟ୍ର ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଭାରତର ଶାସନ ବିଧାୟକ ସଭା କେଉଁ ମିଶନର ପ୍ରସ୍ତାବ ଅନୁସାରେ ହୋଇଥିଲା? ତ ଏହାର ଆନ୍ସର ତୁମେ ଲେଖିବ କ୍ୟାବିନେଟ୍ ମିଶନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସମ୍ବିଧାନର ମୁଖବନ୍ଧ ଏହାର ଆତ୍ମା ସଦୃଶ, କାହାରି ଉକ୍ତି ଥିଲା? ତ ଏହାର ଆନ୍ସର ତୁମେ ଲେଖିବ ପଣ୍ଡିତ ଠାକୁର ଦାସ ଭାର୍ଗବଙ୍କ ଉକ୍ତି। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଭାରତୀୟ ସମ୍ବିଧାନକୁ ଆଇନଜୀବୀମାନଙ୍କର ଅମରାବତୀ ବୋଲି କିଏ ଅଭିହିତ କରିଛନ୍ତି? ତ ଏହାର ଆନ୍ସର ତୁମେ ଲେଖିବ ବି.ଆର୍. ଆମ୍ବେଦକର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, କାହାରି ମତରେ ଭାରତ ଏକ ଅର୍ଦ୍ଧରାଷ୍ଟ୍ର ସଂଘ ଅଟେ? ତ ଏହାର ଆନ୍ସର ତୁମେ ଲେଖିବ କେ.ସି. ହୋଏରଙ୍କ ମତରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେତେତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମାଜବାଦୀ ଓ ଧର୍ମନିରପେକ୍ଷ ଶବ୍ଦ ଦୁଇଟିକୁ ପ୍ରସ୍ତାବନାରେ ଯୋଡ଼ା ଯାଇଛି? ତ ଏହାର ଆନ୍ସର ତୁମେ ଲେଖିବ 42ତମ ସମ୍ବିଧାନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଗୋଟିଏ ରାଷ୍ଟ୍ରର ପରିଚୟ ପତ୍ର କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ପରିଚୟ ପତ୍ର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ପ୍ରକୃତି ଦୃଷ୍ଟିରୁ ସମ୍ବିଧାନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏହାର ଆନ୍ସର ତୁମେ ଲେଖିବ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଭାରତୀୟ ସମ୍ବିଧାନ କେତେ ଗୋଟି ଅଧିବେଶନରେ ତିଆରି ହୋଇଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ ଭାରତୀୟ ସମ୍ବିଧାନ 11 ଗୋଟି ଅଧିବେଶନରେ ତିଆରି ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, କେଉଁ ଦେଶର ସମ୍ବିଧାନକୁ ଉଦ୍ଧୃତ ସମ୍ବିଧାନ ବୋଲି କୁହାଯାଏ? ଭାରତ ଦେଶର ସମ୍ବିଧାନ, ଏହାର ଆନ୍ସରଟା ଲେଖିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ସମ୍ବିଧାନରେ ମୁଖବନ୍ଧରେ ଥିବା ସଂହତି ଭିକ୍ଷାର ଝୋଲାମୁଣି ବୋଲି ସମାଲୋଚନା କରାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ ଭାରତ ସମ୍ବିଧାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସଂସଦୀୟ ସଭ୍ୟମାନଙ୍କର ଦରମା ଓ ଭତ୍ତା ସମ୍ବନ୍ଧୀୟ ବିଷୟ ଭାରତୀୟ ସମ୍ବିଧାନର କେଉଁ ପ୍ରଣାଳୀ ଅନୁସାରେ ସଂଖ୍ୟା ମାଧ୍ୟମରେ ସଂଶୋଧିତ ହୋଇଥାଏ? ତ ଏହାର ଆନ୍ସର୍ ତୁମେ ଲେଖିବ କେଉଁ ପ୍ରଣାଳୀ ଅନୁସାରେ ନା ପ୍ରଥମ ପ୍ରଣାଳୀ ଅନୁସାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଭାରତୀୟ ନାଗରିକମାନଙ୍କର ମୌଳିକ ଅଧିକାର ସମ୍ବନ୍ଧରେ ସମ୍ବିଧାନର କେଉଁ ପ୍ରଣାଳୀ ମାଧ୍ୟମରେ ସଂଶୋଧିତ ହୋଇଥିଲା? ତ ଏହାର ଆନ୍ସର୍ଟା ତୁମେ ଲେଖିବ ଦ୍ୱିତୀୟ ପ୍ରଣାଳୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉଚ୍ଚତମ ନ୍ୟାୟାଳୟ ଓ ଉଚ୍ଚ ନ୍ୟାୟାଳୟର କ୍ଷମତା ସମ୍ବିଧାନର କେଉଁ ପ୍ରଣାଳୀ ମାଧ୍ୟମରେ ସଂଶୋଧିତ ହୋଇଥିଲା? ତ ଏହାର ଆନ୍ସର୍ଟା ତୁମେ ଲେଖିବ ତୃତୀୟ ପ୍ରଣାଳୀ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, କେଉଁ ଦେଶର ସମ୍ବିଧାନକୁ ଅନୁକରଣ କରି ନ୍ୟାୟିକ ପୁନରାବଲୋକନ ବିଷୟଟି ଭାରତୀୟ ସମ୍ବିଧାନରେ ସ୍ଥାନିତ ହୋଇଛି? ତ ଏହାର ଆନ୍ସର୍ଟା ତୁମେ ଲେଖିବ ଆମେରିକା ଦେଶର ସମ୍ବିଧାନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଦେଶର ସମ୍ବିଧାନକୁ ଅନୁକରଣ କରି ଆଇନର ଶାସନ ଓ ସଂସଦୀୟ ବ୍ୟବସ୍ଥା ଭାରତୀୟ ସମ୍ବିଧାନରେ ସ୍ଥାନ ପାଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ ବ୍ରିଟିଶ ଦେଶର ସମ୍ବିଧାନକୁ ଅନୁକରଣ କରି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, କେଉଁ ଦେଶର ସମ୍ବିଧାନକୁ ଅନୁକରଣ କରି ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ଭାରତୀୟ ସମ୍ବିଧାନର ସ୍ଥାନ ପାଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ ଆୟାରଲାଣ୍ଡ ଦେଶର ସମ୍ବିଧାନକୁ ଅନୁକରଣ କରି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତୀୟ ସମ୍ବିଧାନ ସଭାର ପ୍ରଥମ ବୈଠକ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ 1944 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତୀୟ ସମ୍ବିଧାନ ସଭାର ପ୍ରଥମ ବୈଠକରେ କାହାକୁ ସ୍ଥାୟୀ ଅଧ୍ୟକ୍ଷ ଭାବରେ ନିର୍ବାଚନ କରାଯାଇଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ ଡକ୍ଟର ରାଜେନ୍ଦ୍ର ପ୍ରସାଦକୁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ଭାରତୀୟ ସମ୍ବିଧାନର ଏକ ଚିଠା ପ୍ରସ୍ତୁତ କରିବା ପାଇଁ କେଉଁ ମସିହାରେ ଚିଠା କମିଟି ଗଠନ କରାଯାଇଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ 1947 ଅଗଷ୍ଟ 29 ତାରିଖରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତରେ କିଏ ସମ୍ବିଧାନ ସଭାର ଉଦ୍ଦେଶ୍ୟ ପ୍ରସ୍ତାବ ପ୍ରସ୍ତୁତ କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ଜବାହରଲାଲ ନେହେରୁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, କେଉଁ ମସିହାରେ ଜବାହରଲାଲ ନେହେରୁ ସମ୍ବିଧାନ ସଭାର ଉଦ୍ଦେଶ୍ୟ ପ୍ରସ୍ତାବ ପ୍ରସ୍ତୁତ କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ 13 ଡିସେମ୍ବର 1946 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜବାହରଲାଲ ନେହେରୁଙ୍କ ଦ୍ୱାରା ପ୍ରସ୍ତୁତ ସମ୍ବିଧାନ ଉଦ୍ଦେଶ୍ୟ ପ୍ରସ୍ତାବଟି କେଉଁ ମସିହାରେ ସ୍ୱୀକୃତି ହାସଲ କରିଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ 22 ଫେବୃଆରୀ 1947 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ କେତେ ଗୋଟି ଶବ୍ଦ ରହିଛି? ତ ଏହାର ଆନ୍ସର୍ଟା ତୁମେ ଲେଖିବ 85 ଗୋଟି ଶବ୍ଦ ରହିଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ଭାରତୀୟ ସମ୍ବିଧାନର ସଭାରେ ପରିବର୍ତ୍ତିତ ସଦସ୍ୟ ସଂଖ୍ୟା କେତେ ରହିଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ 299। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହାକୁ ରାଷ୍ଟ୍ର ଶାସନର ବତୀଘର କୁହାଯାଇଥାଏ? ତ ଏହାର ଆନ୍ସର୍ ତୁମେ ଲେଖିବ ସମ୍ବିଧାନକୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତର କେଉଁ ସମ୍ବିଧାନର ବିଶେଷଜ୍ଞଙ୍କ ପ୍ରସ୍ତାବନାକୁ ସମ୍ବିଧାନର ପରିଚୟ ପତ୍ର ବୋଲି ଅଭିହିତ କରାଯାଇଛି? ତ ଏହାର ଆନ୍ସର୍ଟା ତୁମେ ଲେଖିବ ନା ଭାରତର ନବୀପାଲ ଖିୱାଲା ସମ୍ବିଧାନକୁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ମସିହାରେ ଭାରତ ଶାସନ ଅଧିନିୟମ ପ୍ରଣୀତ ହୋଇଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ 1958 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ମସିହାକୁ ବ୍ରିଟିଶ ରାଜତନ୍ତ୍ର ଦ୍ୱାରା ଭାରତରେ ଶାସିତ ହୋଇଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ 1858 ମସିହା ଠାରୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଦେଶର ସମ୍ବିଧାନରେ ପ୍ରଥମେ ମୌଳିକ ଅଧିକାର ବ୍ୟବସ୍ଥା ସ୍ଥାନ ପାଇଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ ଯୁକ୍ତରାଷ୍ଟ୍ର ଆମେରିକା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୌଳିକ ଅଧିକାର ସୁରକ୍ଷା ଦାୟିତ୍ୱ କାହାରି ହସ୍ତରେ ନ୍ୟସ୍ତ ଥାଏ? ତ ଏହାର ଆନ୍ସର୍ ତୁମେ ଲେଖିବ ଏହା ନ୍ୟାୟପାଳିକା ହସ୍ତରେ ନ୍ୟସ୍ତ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତୀୟ ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାରକୁ ବର୍ଣ୍ଣିତ ହୋଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ ତୃତୀୟ ଭାଗରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, କେଉଁ ଦେଶର ସମ୍ବିଧାନକୁ ଅନୁସରଣ କରି ମୌଳିକ ଅଧିକାର ଭାରତ ସମ୍ବିଧାନରେ ସ୍ଥାନିତ ହୋଇଅଛି? ତ ଏହାର ଆନ୍ସର୍ ତୁମେ ଲେଖିବ ଆମେରିକା ଦେଶ। ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ଦେଖିବା, କେଉଁ ଧାରା ଅନୁସାରେ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ନିର୍ବିଶେଷରେ ଆଇନ ଆଗରେ ସମସ୍ତେ ସମାନ? ତ ଏହାର ଆନ୍ସର୍ ତୁମେ ଲେଖିବ ଧାରା 14। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, କେଉଁ ଦେଶ ଧାରା ଅନୁସାରେ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ନିର୍ବିଶେଷରେ ନାଗରିକମାନଙ୍କୁ ପାତର ଅନ୍ତର କରାଯାଇପାରିବ ନାହିଁ? ତ ଏହାର ଆନ୍ସର୍ ତୁମେ ଲେଖିବ ଧାରା 15 ଧାରା।